ଦେଶରେ 24 ଘଣ୍ଟାରେ 803 ମୁଣ୍ଡ ନେଲା ମହାମାରୀ। 52,000ରୁ ଅଧିକ ଆକ୍ରାନ୍ତ। ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 38,938କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,55,000 ପାର। ଆଜିଠୁ ପୁଣି ମୋ ବସ୍ ଚଳାଚଳ ଆରମ୍ଭ। ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ପିପିଲିର 8ଟି ରୁଟ୍ରେ ଗଡ଼ିଲା ବସ୍। ସକାଳ 7ଟାରୁ ସନ୍ଧ୍ୟା 7 ମଧ୍ୟରେ କରିବ ଚଳାଚଳ। ସପ୍ତାହାନ୍ତ ସଟ୍ଡାଉନରେ ବନ୍ଦ ରହିବ ମୋ ବସ୍ ସେବା। ଭଦ୍ରକ ତିହିଡ଼ି ଅଞ୍ଚଳରେ ଯୁବକଙ୍କୁ ଅକଥନୀୟ ନିର୍ଯାତନା ଅଭିଯୋଗ। ଜୋର ଜବରଦସ୍ତ ଲଣ୍ଡା କରି ଜୋତା ମାଳ ପିନ୍ଧାଇଲେ, ପରିସ୍ରା ବି ପିଆଇଲେ। ଭିଡିଓ ଭାଇରାଲ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଘୁଷୁରୀ ଖାଇବାକୁ ଆସି ଫସିଲା କୁମ୍ଭୀର। କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ବିରୂପା ନଦୀ ପଠାରେ ଥିବା ଖାଲରେ ପଡ଼ିଛି କୁମ୍ଭୀର। 4 ବର୍ଷ ହେଲା ଖେଳାଇଥିଲା ଆତଙ୍କ। କୁମ୍ଭୀର ଦେଖିବାକୁ ଜମିଛି ଲୋକଙ୍କ ଭିଡ଼। ଏବଂ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 6 ତାରିଖ ଯାଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ ସମ୍ଭାବନା। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କାଲି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଏବଂ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।